ଜୟ ଜୟ ରାଧା ମାଧବ ଶ୍ରୀ ହରି।
ତୁମେ ସୁନ୍ଦରୀ, ତୁମେ ଅଗ୍ନି ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ। ସହର କନ୍ୟା ତୁମେ, ଜନ୍ମ କେଉଁ ବଂଶେ, କେଉଁ ତବ ପରିଚୟ, ମୋହନକୁ ଯାଅ ସନ୍ଦେଶ।
ହେ ଲଙ୍କେଶ, ବୃହସ୍ପତି କୁମାର ନାମକୁ ସଦସ୍ୟ, ତାଙ୍କର ଔରସରୁ ମୁହିଁ ଜନ୍ମ। ନାମ ମୋର ବେଦବତୀ, ପିତୃହନ୍ତା ନାରୀ ମୁହିଁ, ନାହିଁ କେ ଭରସା। ଭଗବାନଙ୍କ ଅଭିଳାଷେ କରୁଛି ଏହି କଠୋର ତପସ୍ୟା। ହେ ବୀର, ଶୁଣିଲ ତ ସମସ୍ତ ଘଟଣା, ଗନ୍ତବ୍ୟ ମତେ କରନ୍ତୁ ଗମନ, ବାଧା ନ ଦିଅ ମୋର କାର୍ଯ୍ୟେ।
ସୁନ୍ଦରୀ, ଏ ସୃଷ୍ଟିରେ କେହି ଜଣେ ଈଶ୍ୱର ବିଷ୍ଣୁ ବୋଲି କେହି ଜଣେ ଅଛନ୍ତି। ତୋରି ସମ୍ମୁଖରେ ସ୍ୱୟଂ ଦଶାନନ ରାବଣ ବିଷ୍ଣୁ ରୂପରେ ଆବିର୍ଭାବ ହୋଇଅଛନ୍ତି। ଆସ, ଆସ ସୁନ୍ଦରୀ, ସମ୍ମୁଖରେ ଦେଇ ବରମାଲ୍ୟ ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ। ଆସ, ଆରେ ଆସ।
ନୃଶଂସ, ତାହାପରି ଖାଲି ଅବର୍ତ୍ତି ପାପିଷ୍ଠ। ଶତ ଦିଗତର ଏ ଦଶଗ୍ରୀବ ନାମ। ନଚେତ୍ ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଶାସ୍ତି। ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଶାସ୍ତି।
ଏକ ନାରୀ ହସ୍ତେ ଦଶାନନ ପୁଣି ପାଇବ ଉପଯୁକ୍ତ ଶାସ୍ତି? ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ମୁଁ ଦଶାନନ ରାବଣ, ଯାର ନାମକୁ ଶୁଣିବା ମାତ୍ରେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ବିବସ୍ଥିତ। ଆରେ ଆସ, କହ, ମୋର ବାକ୍ୟକୁ ପାଳନ କରିବୁ କି ନା? ଆସ, ନଚେତ୍ ବଳାତ୍କାର ହସ୍ତ ଧରି ଘେନିଯିବି ମୁହିଁ।
ତୁମ ଭ୍ରାନ୍ତିତ ଅସ୍ତ୍ର ଏହି ମୋ ଆଖି ସାମ୍ନାରୁ ମୋହନ। ଚାଲିଯାଅ ମୋର ପଥ।
ଆରେ ଯିବି, ଆରେ ଯିବି ତ ନିଶ୍ଚୟ। ଆରେ ଯିବା ପୂର୍ବରୁ ତୋର ସେଇ ସୁକୋମଳ ଅଙ୍ଗକୁ ଥରେ ସ୍ପର୍ଶ କରିବା। ଦେଖିବା, ଦେଖିବା କେମିତି ଲାଗିବ। ଆରେ ଆସ, ଆସ।